ହାଇ ଫ୍ରେଣ୍ଡ, 2022 ଟି20 ୱାର୍ଲଡ଼ କପ୍ ପରେ 2024 ଟି20 ୱାର୍ଲଡ଼ କପ୍ରେ ବହୁତ ଷ୍ଟାର ଖେଳାଳିମାନଙ୍କୁ ଆପଣ ଦେଖିବାକୁ ପାଇବେନି। ସେଥିମଧ୍ୟରୁ ଏହି 10ଟି ବ୍ୟାଟ୍ସମ୍ୟାନ୍, ଯିଏକି ୱାର୍ଲଡର ନମ୍ବର ୱାନ୍ ବ୍ୟାଟ୍ସମ୍ୟାନ୍ ଭାବେ ଗଣିତ, ହେଲେ ଟି20 ୱାର୍ଲଡ଼ କପ୍ ପରେ 2024 ଟି20 ୱାର୍ଲଡ଼ କପ୍ରେ ଆପଣ ଏହିମାନଙ୍କୁ ଦେଖିବାକୁ ପାଇବେନି। ସେଇମାନଙ୍କ ଭିତରେ ମାର୍ଟିନ୍ ଗୁପ୍ଟିଲ ହେଉଛନ୍ତି ପ୍ରଥମ ନମ୍ବରରେ ଅଛନ୍ତି। ମାର୍ଟିନ୍ ଗୁପ୍ଟିଲ, ଯିଏକି ଏବେ 36 ବର୍ଷର ହେଇସାରିଲେଣି, 2024 ବେଳକୁ ସେ 38 ବର୍ଷର ହେଇଥିବେ। ସେଥିପାଇଁ ସେ ଖେଳିବେନି 2024 ଟି20 ୱାର୍ଲଡ଼ କପ୍। ଆଉ ଜଣେ ବ୍ୟାଟ୍ସମ୍ୟାନ୍ ହେଲେ ଆରନ୍ ଫିଞ୍ଚ, ଯିଏକି ଅଷ୍ଟ୍ରେଲିଆ ଟିମ୍ର କ୍ୟାପ୍ଟେନ୍। ସେ ତାଙ୍କର ଖରାପ ଫର୍ମ ପାଇଁ ଚର୍ଚ୍ଚିତ। ସେ 2024 ୱାର୍ଲଡ଼ କପ୍ ଖେଳି ନପାରନ୍ତି, କାରଣ ଫିଞ୍ଚକୁ ଏବେ ମଧ୍ୟ 36 ବର୍ଷ। ଆଉ ଜଣେ ନବାଗତ ବ୍ୟାଟ୍ସମ୍ୟାନ୍ ଇଂଲଣ୍ଡର ଡେଭିଡ୍ ମାଲନ୍, ସେ ମଧ୍ୟ ଟି20 ୱାର୍ଲଡ଼ କପ୍ 24 ଖେଳିପାରିବେନି, କାରଣ ତାଙ୍କୁ ଏବେ 35 ବର୍ଷ ଚାଲିଛି। ଟି20 ହେଉଛି ଯୁବ ଖେଳାଳିମାନଙ୍କ ଖେଳ। ସେ 2024 ବେଳକୁ 37 ବର୍ଷ ହେଇଥିବେ, ସେଥିପାଇଁ ସେ ଖେଳି ନପାରନ୍ତି ଟି20 ୱାର୍ଲଡ଼ କପ୍। ଆଉ ଜଣେ ଷ୍ଟାର ଖେଳାଳି ହେଲେ ଡେଭିଡ୍ ୱାର୍ନର। ଡେଭିଡ୍ ୱାର୍ନର ବି ବହୁତ ଭଲ ପରଫର୍ମାନ୍ସ ଦେଉଛନ୍ତି, ବହୁତ ଭଲ ଫର୍ମରେ ଅଛନ୍ତି। ହେଲେ 2024 ୱାର୍ଲଡ଼ କପ୍ ବେଳକୁ ଡେଭିଡ୍ ୱାର୍ନରଙ୍କୁ ହେଇଯିବ 38 ବର୍ଷ। ଆଉ 38 ବର୍ଷରେ ଟି20 ୱାର୍ଲଡ଼ କପ୍ ଖେଳି ନପାରନ୍ତି ଡେଭିଡ୍ ୱାର୍ନର। ଆଉ ଜଣେ ବେଷ୍ଟ ଅଲରାଉଣ୍ଡର ହେଉଛନ୍ତି ମହମ୍ମଦ ନବୀ, ଯିଏକି ଆଫଗାନିସ୍ତାନ ଟିମ୍ର କ୍ୟାପ୍ଟେନ୍ ଅଛନ୍ତି। ମହମ୍ମଦ ନବୀଙ୍କୁ ଏବେ 38 ବର୍ଷ। 2024 ଟି20 ୱାର୍ଲଡ଼ କପ୍ ବେଳକୁ ତାଙ୍କୁ ହେଇଯିବ 40 ବର୍ଷ। 40 ବର୍ଷ ବୟସରେ ଖେଳି ନପାରନ୍ତି ମହମ୍ମଦ ନବୀ। ଆଉ ଜଣେ ୱାର୍ଲଡର ବେଷ୍ଟ କ୍ୟାପ୍ଟେନ୍, ବାଂଲାଦେଶର କ୍ୟାପ୍ଟେନ୍, ସେ ହେଉଛନ୍ତି ସକିବୁଲ ହାସନ। ସକିବୁଲ ହାସନଙ୍କୁ ମଧ୍ୟ 35 ବର୍ଷ ହେଇସାରିଲାଣି। ଆଉ ଟି20 ୱାର୍ଲଡ଼ କପ୍ 2024 ବେଳକୁ ତାଙ୍କୁ ହେଇଯାଇଥିବ 37 ବର୍ଷ। ଆଉ 37 ବର୍ଷରେ ସକିବୁଲ ହାସନ ଟି20 ୱାର୍ଲଡ଼ କପ୍ ଖେଳି ନପାରନ୍ତି ବା ତାଙ୍କୁ ଡ୍ରପ୍ କରାଯାଇପାରେ। ଆଉ ଜଣେ ମହାନ କ୍ରିକେଟର ଷ୍ଟିଭେନ୍ ସ୍ମିଥ୍। ସ୍ମିଥକୁ ଏବେ 33 ବର୍ଷ ଚାଲିଛି, ହେଲେ ତାଙ୍କ ଖରାପ ଫର୍ମ ପାଇଁ ସେ 2024 ଟି20 ୱାର୍ଲଡ଼ କପ୍ ଖେଳି ନପାରନ୍ତି। ଆଉ ଏହି ଲିଷ୍ଟର 8 ନମ୍ବର ସ୍ଥାନରେ ଆସୁଛନ୍ତି ଦିନେଶ କାର୍ତିକ। ଦିନେଶ କାର୍ତିକଙ୍କୁ ଏବେ 37 ବର୍ଷ ଚାଲିଛି। 2024 ବେଳକୁ ଦିନେଶ କାର୍ତିକ ହେଇଯିବ 39 ବର୍ଷ। ଆଉ 39 ବର୍ଷ ବୟସରେ ଦିନେଶ କାର୍ତିକ ଖେଳି ନପାରନ୍ତି ଟି20 ୱାର୍ଲଡ଼ କପ୍। ସେ ସନ୍ନ୍ୟାସ ନେଲା ପରେ ତାଙ୍କ ବଦଳରେ ଯୁବ ଖେଳାଳିମାନଙ୍କୁ ଚାନ୍ସ ଦିଆଯାଇପାରେ ଟିମ୍ ଇଣ୍ଡିଆ। 9 ନମ୍ବର ସ୍ଥାନରେ ଆସୁଛନ୍ତି ଇଣ୍ଡିଆର ବେଷ୍ଟ କ୍ୟାପ୍ଟେନ୍ ରୋହିତ ଶର୍ମା, ଯିଏକି ଏବେ ଚର୍ଚ୍ଚାରେ ଅଛନ୍ତି। ରୋହିତକୁ ମଧ୍ୟ 36 ବର୍ଷ ଅଲରେଡ଼ି ହେଇସାରିଲାଣି। 2024 ବେଳକୁ ତାଙ୍କୁ ହେଇଯିବ 38 ବର୍ଷ। 38 ବର୍ଷ ବୟସରେ ଇଣ୍ଡିଆ ଟିମ୍ରେ, ୱାର୍ଲଡ଼ କପ୍ ଟିମ୍ରେ ସ୍ଥାନ ମିଳିବା ରୋହିତଙ୍କ ପାଇଁ ଅସମ୍ଭବ। ଆଉ ଏହି ଲିଷ୍ଟର ଦଶମ ସ୍ଥାନରେ ଆସୁଛନ୍ତି ବିରାଟ କୋହଲି, ଯିଏକି ଏବେ ଜବରଦସ୍ତ ଫର୍ମରେ ଅଛନ୍ତି। କିନ୍ତୁ ବିରାଟ କୋହଲିଙ୍କ ପାଇଁ 2024 ଟି20 ୱାର୍ଲଡ଼ କପ୍ ଖେଳିବା ଅସମ୍ଭବ, କାରଣ ତାଙ୍କୁ ହେଇଯାଇଥିବ 36 ବର୍ଷ। ସେ ଯଦି 100 ଶତକ ମାରିବାକୁ ଚାହାନ୍ତି, ତାହେଲେ ଟି20ରୁ ଅବସର ନେଇ ଟେଷ୍ଟ ଆଉ ୱାନ୍ ଡେରେ ଧ୍ୟାନ ଦେବାକୁ ପଡ଼ିବ। ଏହି ଷ୍ଟାର ଖେଳାଳିମାନେ 2024 ଟି20 ୱାର୍ଲଡ଼ କପ୍ରେ ଖେଳି ନପାରନ୍ତି। ପ୍ଲିଜ୍ କମେଣ୍ଟ କରି କୁହନ୍ତୁ କେଉଁ ଖେଳାଳିମାନଙ୍କୁ ଖେଳାଯିବା ଉଚିତ।